ଆମେ ଋଷୋଙ୍କ ଜୀବନୀ ଏବଂ ତାଙ୍କର ପ୍ରାକୃତିକ ପରିଣାମ ତତ୍ତ୍ୱ ବିଷୟରେ ପୂର୍ବରୁ ପଢ଼ି ସାରିଲେ। ବର୍ତ୍ତମାନ ଆଜି ଆମେ ପଢ଼ିବା ଋଷୋଙ୍କର ନାସ୍ତିବାଚକ ଶିକ୍ଷା, ତାଙ୍କର ପ୍ରକୃତିବାଦ ଏବଂ ସେ ନାରୀ ଶିକ୍ଷା ଉପରେ ଯେଉଁ ମତବ୍ୟକ୍ତ କରିଥିଲେ, ତାହା ଆମେ ଆଲୋଚନା କରିବା। ଯେଉଁମାନେ ଋଷୋର ପ୍ରଥମ ଭାଗ ଅର୍ଥାତ୍ ତାଙ୍କର ଜୀବନୀ ଏବଂ ପ୍ରାକୃତିକ ପରିଣାମ ତତ୍ତ୍ୱ ବିଷୟରେ ପଢ଼ିନାହଁ ବା ଭିଡ଼ିଓ ଦେଖିନାହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଯାଇ ସେଇଟା ଦେଖିନେବ। ତ ଆସ, ଆମେ ବର୍ତ୍ତମାନ ଆଲୋଚନା କରିବା ଋଷୋଙ୍କର ନାସ୍ତିବାଚକ ଶିକ୍ଷା। ତ ଋଷୋ ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ନାସ୍ତିବାଚକ ଶିକ୍ଷାର ଅର୍ଥ କ'ଣ? ଯେ ଶିଶୁକୁ କୌଣସି ଶିକ୍ଷା ନ ଦେବା ହିଁ ନାସ୍ତିବାଚକ ଶିକ୍ଷା। ମାନେ ଶିଶୁ ପ୍ରକୃତି କୋଳରେ ରହି ଆପେ ଆପେ ଶିକ୍ଷା ଗ୍ରହଣ କରିବା, ତାହା ହେଉଛି ନାସ୍ତିବାଚକ ଶିକ୍ଷା। ତାହାକୁ ଯଦି ପ୍ରତ୍ୟକ୍ଷ ଭାବରେ ଶିକ୍ଷାଦାନ ଦିଆଯାଏ, ତେବେ ଶିଶୁର ସମ୍ପୂର୍ଣ୍ଣ ରୂପେ ବିକାଶ ହୋଇପାରେ ନାହିଁ ବୋଲି ସେ କହିଥିଲେ। ତେଣୁକରି ଋଷୋ ଅସ୍ତିବାଚକ ଶିକ୍ଷାକୁ ଗୁରୁତ୍ୱ ଦେଉନଥିଲେ ବା ତାର ବିରୋଧ କରିଥିଲେ। ତ ଅସ୍ତିବାଚକ ଶିକ୍ଷା କହିଲେ କ'ଣ? ଯେ ଅସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି ଯେ ଯେଉଁ ଶିକ୍ଷା ଶିକ୍ଷାନୁଷ୍ଠାନରେ ଦିଆଯାଏ, ପ୍ରାଚୀନ ଗୁରୁକୁଳରେ ଦିଆଯାଉଥିଲା ବା ଯେଉଁ ଶିକ୍ଷା ପ୍ରତ୍ୟକ୍ଷ ଭାବରେ ପ୍ରଦାନ କରାଯାଏ, ସେହି ଶିକ୍ଷାକୁ ସେ ଅସ୍ତିବାଚକ ଶିକ୍ଷା ବୋଲି କହିଛନ୍ତି। ସେ ଅସ୍ତିବାଚକ ଶିକ୍ଷାର ଘୋର ବିରୋଧ କରୁଥିଲେ ଏବଂ ସେ କହୁଥିଲେ, ମୁଁ ତାହାକୁ ନାସ୍ତିବାଚକ ଶିକ୍ଷା କହେ, ଯାହା ପ୍ରତ୍ୟକ୍ଷ ଭାବେ କୌଣସି ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ଓ ମନକୁ ସମ୍ପୂର୍ଣ୍ଣ ଓ ସଜାଗ କରିବାକୁ ଚେଷ୍ଟା କରେ। ଋଷୋ କହୁଛନ୍ ଯେ ମୁଁ ତାହାକୁ ହିଁ ନାସ୍ତିବାଚକ ଶିକ୍ଷା କହିବି ବା କହେ। କାହାକୁ ନା ଯେଉଁ ଶିକ୍ଷା ପ୍ରତ୍ୟକ୍ଷ ଭାବେ ପିଲାମାନଙ୍କୁ ଶିକ୍ଷା ଦେବା ପୂର୍ବରୁ ଯେଉଁ ଶିକ୍ଷା ସେମାନେ ଆପେ ଆପେ ପାଇବେ, ପ୍ରକୃତି କୋଳରୁ ପାଇବେ ଏବଂ ସେହି ଶିକ୍ଷା ଶିଶୁର ଇନ୍ଦ୍ରିୟର ବିକାଶ କରିବ ଏବଂ ଶିଶୁର ମନକୁ ସମ୍ପୂର୍ଣ୍ଣ ରୂପେ ସଜାଗ କରିବାକୁ ଚେଷ୍ଟା କରିବ, ତାହାକୁ ସେ ନାସ୍ତିବାଚକ ଶିକ୍ଷା ବୋଲି କହୁଥିଲେ। ତ ସେ ପୁଣି କହୁଥିଲେ ଯେ ଏହି ନାସ୍ତିବାଚକ ଶିକ୍ଷାରେ କୌଣସି ଧର୍ମ ବା କୌଣସି ନୀତି ବିଷୟରେ ଶିକ୍ଷା ଦିଆଯାଏ ନାହିଁ। କୌଣସି ଧର୍ମ ବା ନୀତି ବିଷୟରେ ଶିକ୍ଷା ଦିଆଯାଏ ନାହିଁ। ଶିଶୁକୁ କ'ଣ ଶିକ୍ଷା ଦିଆଯାଏ ନା ଶିଶୁକୁ ଆପେ ଆପେ ଶିକ୍ଷା ଗ୍ରହଣ କରିବା ପାଇଁ ତାହାକୁ ମୌକା ଦିଆଯାଏ ବା ତାହାକୁ ସୁଯୋଗ ଦିଆଯାଏ। ଏବଂ ଶିଶୁକୁ ଯଦି ବାଧ୍ୟବାଧକତା ରୂପେ ଯଦି କୌଣସି କର୍ତ୍ତବ୍ୟ ପାଳନ କରିବାକୁ କୁହାଯାଏ, ତେବେ ବା ଶିଶୁକୁ ତାଡ଼ନା ଦ୍ୱାରା ବା ଶିଶୁକୁ ଶାସ୍ତି ଦ୍ୱାରା ଯଦି ଶିକ୍ଷା ଦିଆଯାଏ, ତେବେ ଶିଶୁର ମସ୍ତିଷ୍କର ବିକୃତ ହୋଇଥାଏ। ଅର୍ଥାତ୍ ତାହାର ଚିନ୍ତାଧାରା, ଶିଶୁର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ସଜାଗ ହୋଇପାରେ ନାହିଁ। ଋଷୋଙ୍କ ମତରେ ସେ କହୁଛନ୍ତି ଯେ ପ୍ରାକୃତିକ ଶିକ୍ଷା ହେଉଛି ନାସ୍ତିବାଚକ ଶିକ୍ଷା। ପ୍ରାକୃତିକ ଶିକ୍ଷା ହେଉଛି ନାସ୍ତିବାଚକ ଶିକ୍ଷା ଏବଂ ଏହି ଶିକ୍ଷାର ତିନି ଗୋଟି ଉଦ୍ଦେଶ୍ୟ ଅଛି। ଏ ତିନି ଗୋଟି ଉଦ୍ଦେଶ୍ୟ ପିଲେ ନୋଟ୍ କରିନେବ। ତ କ'ଣ? ପ୍ରଥମ ଉଦ୍ଦେଶ୍ୟ ହେଲା ଶିଶୁର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକର ସୁଷମ ବିକାଶ। କ'ଣ ନା ଶିଶୁର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକର ସୁଷମ ବିକାଶ, ଯେ ଶିଶୁ ଆପେ ଆପେ ନିଜ ସ୍ୱଭାବରେ ସେ କ'ଣ କରିବ ନା ତାର ନିଜର ଆପେ ଆପେ ତାର ସୁଷମ ବିକାଶ ହେବ। ଏହା ହେଲା ଋଷୋଙ୍କର ଶିକ୍ଷାର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟରେ ସାମାଜିକ ରୀତିନୀତି ଏବଂ ପ୍ରଚଳିତ ମତାମତର ଶୃଙ୍ଖଳ ମୁକ୍ତ ଚିନ୍ତାଶକ୍ତିର ବିକାଶ। ଅର୍ଥାତ୍ ସମାଜରେ ଯେଉଁ ରୀତିନୀତି ଚାଲିছে, ଯେଉଁ ନୀତି ନିୟମ ଚାଲିছে, ସେଥିରୁ ସେ ସ୍ୱାଧୀନତା ପାଇବ ଏବଂ ସେଥିରୁ ସେ ସ୍ୱାଧୀନତା ପାଇଲେ ହିଁ ଆପେ ଆପେ ସବୁ ଶିଖିବା ପାଇଁ ସେ ଚେଷ୍ଟା କରିବ। ଆପେ ଆପେ ସବୁ ସେ ଚେଷ୍ଟା ମାନେ ଶିଖିବା ପାଇଁ ସେ ଚେଷ୍ଟା କରିବ। ତାପରେ ତୃତୀୟରେ ହେଲା ନିଜ କର୍ମର ପରିଣାମରୁ ସତ୍ୟ ସ୍ଥାୟୀ ନୈତିକ ଶିକ୍ଷା ଲାଭ। ଅର୍ଥାତ୍ ସେ ଯେଉଁ କର୍ମ କରିବ, ସେ କର୍ମ ଅନୁସାରେ ସେ ଫଳ ପାଇବ। ଆମେ ପ୍ରାକୃତିକ ପରିଣାମ ତତ୍ତ୍ୱରେ ପଢ଼ିଥିଲା ଯେ ଯଦି ଗୋଟିଏ ଶିଶୁ ଅଜାଣତରେ ହେଉ ବା ଜାଣତରେ ହେଉ ଯଦି ଅଗ୍ନିକୁ ସ୍ପର୍ଶ କରେ, ତ ସେ ଦୈହିକ କ୍ଲେଶ ବା ଦୈହିକ କଷ୍ଟ ଭୋଗ କରେ। ତ ତାହା ହିଁ କହୁଛନ୍ତି ଋଷୋ ଯେ ନିଜର କର୍ମରୁ ହିଁ ସେ, ନିଜର ପରିଣାମରୁ ହିଁ ସେ ସତ୍ୟ ସ୍ଥାୟୀ ନୈତିକ ଶିକ୍ଷା ଲାଭ କରିବ। ତାପରେ ତ ପିଲାମାନେ, ଏଇ ତିନିଟା ପଏଣ୍ଟ ମନେ ରଖିବ ଏବଂ ନୋଟ୍ କରି ନେଇଯିବ। କ'ଣ ଯେ ନାସ୍ତିବାଚକ ଶିକ୍ଷାର ତିନୋଟି ଉଦ୍ଦେଶ୍ୟ। କ'ଣ ସେଇ ତିନୋଟି ଉଦ୍ଦେଶ୍ୟ? ପ୍ରଥମ ଉଦ୍ଦେଶ୍ୟ ହେଲା ଶିଶୁର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକର ସୁଷମ ବିକାଶ। ତାପରେ ଦ୍ୱିତୀୟରେ ହେଲା ସାମାଜିକ ରୀତିନୀତି ଏବଂ ପ୍ରଚଳିତ ମତାମତର ଶୃଙ୍ଖଳ ମୁକ୍ତ ଚିନ୍ତା ଶକ୍ତିର ବିକାଶ। ଯଦି ଆମେ ସର୍ଟକଟ୍ରେ କହେମା ବେଲେ ତାର ସୁଷମ ବିକାଶ, ତାର ଚିନ୍ତା ଶକ୍ତିର ବିକାଶ। ତାପରେ ତୃତୀୟରେ ନିଜ କର୍ମର ପରିଣାମରୁ ସତ୍ୟ ଓ ସ୍ଥାୟୀ ନୈତିକ ଶିକ୍ଷା ଲାଭ କରିବା, ସତ୍ୟ ଓ ସ୍ଥାୟୀ ନୈତିକ ଶିକ୍ଷା ଲାଭ କରିବା। ତାପରେ ଆମେ ନାସ୍ତିବାଚକ ଶିକ୍ଷାର କେତେ ଗୋଟିଏ ଲକ୍ଷଣ ବିଷୟରେ ଆମେ ଜାଣିବା। ଋଷୋଙ୍କ ଅନୁସାରେ ଯେ ନାସ୍ତିବାଚକ ଶିକ୍ଷାରେ କେଉଁ କେଉଁ ଲକ୍ଷଣ ଥାଏ, ତାହା ଆମେ ପଢ଼ିବା। ଏହାକୁ ବି ପିଲେ ତୁମେ ନୋଟ୍ କରିନେବ, କାରଣ ଏହା ପରୀକ୍ଷାରେ ଆସେ। ତ ପ୍ରଥମ ଲକ୍ଷଣ ହେଲା ଶିଶୁର ସର୍ବାଙ୍ଗୀନ ସ୍ୱାଧୀନତା ପ୍ରଦାନ। ଯେ ଶିଶୁକୁ ନାସ୍ତିବାଚକ ଶିକ୍ଷାର ଲକ୍ଷଣ ହେଲା ଯେ ଶିଶୁକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ପ୍ରଦାନ କରାଯିବ। କେଉଁ କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ। ଦ୍ୱିତୀୟରେ ଶିଶୁ ତାହାର ନିଜସ୍ୱ ପ୍ରୟୋଜନାନୁସାରେ କାର୍ଯ୍ୟ କରିବା ଉଚିତ। ମାନେ ଶିଶୁ ନିଜେ ନିଜେ କ୍ରିଏଟିଭିଟି ସୃଷ୍ଟି କରିକି ସେ ନିଜର କର୍ମ ନିଜେ କରିବ, ନିଜେ ଶିଖିବ। ତାହା ହିଁ ହେଉଛି ନାସ୍ତିବାଚକ ଶିକ୍ଷା। ତାପରେ ତୃତୀୟରେ ତାହାକୁ ବା ଶିଶୁକୁ ତାହାର କାର୍ଯ୍ୟରେ କେହି ବାଧା ଦେବା ଉଚିତ ନୁହେଁ। ଶିଶୁକୁ ତାହାର କାର୍ଯ୍ୟରେ କେହି ବାଧା ଦେବା ଉଚିତ ନୁହେଁ। ତାପରେ କୌଣସି କୃତ୍ରିମ ଉପାୟରେ କୌଣସି ଶିକ୍ଷା ଦେବାକୁ ପଡ଼ିବ ନାହିଁ। ଶିଶୁକୁ କୌଣସି କୃତ୍ରିମ ଉପାୟରେ ବା ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଦେବାକୁ ପଡ଼ିବ ନାହିଁ। ସେ ଯାହା ଶିଖିବ, ସେ ଆପେ ଆପେ ଶିଖିବ। ସେ ଯାହା ଶିଖିବ, ଆପେ ଆପେ ଶିଖିବ। ଅର୍ଥାତ୍ କୌଣସି ଶିକ୍ଷା ନ ଦେବା ହିଁ ପ୍ରକୃଷ୍ଟ ନାସ୍ତିବାଚକ ଶିକ୍ଷା ବୋଲି ଋଷୋ କହୁଥିଲେ। ମୁଁ ଯାହା ପୂର୍ବରୁ ତୁମକୁ କହିଛି ଯେ ଶିଶୁକୁ ବା ଶିକ୍ଷାର୍ଥୀକୁ କୌଣସି ଶିକ୍ଷା ଦେବା ନ ଦେବା ହିଁ ନାସ୍ତିବାଚକ ଶିକ୍ଷା। ନା ତାକୁ କୌଣସି ଧର୍ମ ବିଷୟରେ ଶିଖାଯିବ, ନା କୌଣସି ନୀତି ବିଷୟରେ ଶିଖାଯିବ। ସେ ପ୍ରକୃତି କୋଳରେ ଆପେ ଆପେ ବଢ଼ି ସେ ସମସ୍ତ ଶିକ୍ଷା ଗ୍ରହଣ କରିବ, ସମସ୍ତ ସେ ଶିକ୍ଷା ଗ୍ରହଣ କରିବ। ତାହା ହେଉଛି ଋଷୋଙ୍କର ନାସ୍ତିବାଚକ ଶିକ୍ଷାର ଲକ୍ଷଣ। ତ ଋଷୋଙ୍କର ନାସ୍ତିବାଚକ ଶିକ୍ଷାର ଆମେ ତିନିଟି ଲକ୍ଷଣ ଦେଖିଲା। ପ୍ରଥମ ହେଲା ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ତାହାକୁ ସ୍ୱାଧୀନତା, ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦିଆଯିବ। ଦ୍ୱିତୀୟରେ ଶିଶୁ ତାହାର ନିଜସ୍ୱ ପ୍ରୟୋଜନାନୁସାରେ କାର୍ଯ୍ୟ କରିବା ଉଚିତ, ମାନେ ନିଜର କାର୍ଯ୍ୟ ନିଜେ କରିବା ଉଚିତ, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ଉଚିତ। ତୃତୀୟରେ ତାହାର କାର୍ଯ୍ୟରେ କେହି ବି ବାଧା ଦେବା ଉଚିତ ନୁହେଁ। କାହାର କାର୍ଯ୍ୟରେ ନା ଶିଶୁର କାର୍ଯ୍ୟରେ କେହି ବି ବାଧା ଦେବା ଉଚିତ ନୁହେଁ। ତ ଏହା ଥିଲା ଋଷୋଙ୍କର ନାସ୍ତିବାଚକ ଶିକ୍ଷାର କେତେ ଗୁଡ଼ିଏ ବୈଶିଷ୍ଟ୍ୟ। ତାପରେ ଆମେ ଋଷୋଙ୍କର ନାରୀ ଶିକ୍ଷା ଉପରେ ଯେଉଁ ମତାମତ ଅଛି, ତାହା ଆମେ ଆଲୋଚନା କରିବା। ତ ଋଷୋଙ୍କର ପ୍ରସିଦ୍ଧ ପୁସ୍ତକ ହେଉଛି ଏମିଲ। ଏମିଲ ହେଉଛି ତାଙ୍କର ଏକ କାଳ୍ପନିକ ବାଳକ। ତେଣୁ ଋଷୋ କଳ୍ପନା କରିଛନ୍ତି ଯେ ଭବିଷ୍ୟତରେ ତାହାର ଏକ ପତ୍ନୀ ହେବ। ଯେତେବେଳେ ସେ ଏମିଲ ନାମକ ବାଳକର ବୃଦ୍ଧି ହେବ, ବଡ଼ ହେବ, ଭବିଷ୍ୟତରେ ତାର ଏକ ମାନେ ଏକ ପତ୍ନୀ ସୃଷ୍ଟି ହେବ। ସେ ପତ୍ନୀର ନାଁ କ'ଣ ଋଷୋ ଦେଇଛନ୍ତି ନା ସୋଫି।
ଏବଂ ଭବିଷ୍ୟତରେ ସେ ସୋଫିର ଶିକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କରିଛନ୍ତି। ତ ସେ କହିଛନ୍ତି ନାରୀମାନଙ୍କ ମତରେ ଯେ କେବଳ ଜଣେ ଆଦର୍ଶ ଗୃହିଣୀ ହେବା ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ମାନେ ଜଣେ ଗୋଟେ ନାରୀଟେ ଆଦର୍ଶ ଗୃହିଣୀ ହେବା କଥା। ଆଉ ସେ ପୁଣି କହିଛନ୍ତି ଯେ ତାଙ୍କ ମତରେ ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା ଏବଂ ପ୍ରୀତି ସମ୍ପାଦନା କରିବା। ଅର୍ଥାତ୍ ପୁରୁଷର ପ୍ରତ୍ୟେକ କାର୍ଯ୍ୟରେ ସେ କ'ଣ କରିବ? ଭାଗିଦାରୀ ହେବ। କିଭଳି ଭାବରେ ଭାଗିଦାରୀ ହେବ ନା ପୁରୁଷମାନଙ୍କୁ ସେ ମନୋରଞ୍ଜନ କରିବ, ତାଙ୍କର ସେବା କରିବ ଏବଂ ପୁରୁଷମାନଙ୍କୁ ପ୍ରୀତି ସମ୍ପାଦନା କରିବ। ନାରୀର ଏହା ହେଉଛି ପ୍ରଧାନ ଲକ୍ଷ୍ୟ, ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଏବଂ ଯୁଗେ ଯୁଗେ ଏହା ହିଁ ନାରୀ କର୍ତ୍ତବ୍ୟ ବୋଲି କହିଛନ୍ତି। ପୁଣି ସେ ଋଷୋ ମତବ୍ୟକ୍ତ କରିଛନ୍ତି ଯେ ଋଷୋକୁ ମାନେ ଋଷୋ ବର୍ଣ୍ଣନା କରିଛନ୍ତି ଯେ ନାରୀକୁ ପ୍ରଥମାବସ୍ଥାରୁ ହିଁ, ଅର୍ଥାତ୍ ଯେତେବେଳେ ତାର ଠିକ୍ ବିକାଶ ହେଇଯିବ, ତାକୁ ରୋଷେଇ କରିବା ବା ଅର୍ଥାତ୍ ଗୃହିଣୀର ପ୍ରତ୍ୟେକ କାର୍ଯ୍ୟ ଶିଖିଯିବା ଉଚିତ। କାରଣ ଆଉ ସେ କହୁଥିଲେ ଯେ ନାରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେବା ଉଚିତ ନୁହେଁ। ନାରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେବା ଉଚିତ ନୁହେଁ। ଏହାଦ୍ୱାରା ସମାଜରେ ଅନିଷ୍ଟ ହୋଇଥାଏ, ପରିବାରରେ କଳହ ସୃଷ୍ଟି ହୋଇଥାଏ ବୋଲି କହିଥିଲେ। ତ ନାରୀର କର୍ତ୍ତବ୍ୟ ହେଉଛି କ'ଣ ନା ପୁରୁଷର ମନୋରଞ୍ଜନ କରିବା, ତାର ସେବା କରିବା ଏବଂ ପୁରୁଷକୁ ପ୍ରୀତି ସମ୍ପାଦନା କରିବା। ତ ଏହିସବୁ ସେ ନାରୀ ଶିକ୍ଷା ଉପରେ କେଉଁଥିରେ ଲେଖିଛନ୍ତି? ଏମିଲ ପୁସ୍ତକରେ। ଏମିଲ ପୁସ୍ତକର ବା ହେଉଛି ଏମିଲ ଅର୍ଥ ହେଉଛି ଗୋଟେ ବାଳକ, ତାଙ୍କର କାଳ୍ପନିକ ବାଳକ। ସେ ତାର ଭବିଷ୍ୟତ ପତ୍ନୀ ଯେଉଁ ସୋଫି ଅଛି, ସେଇ ସୋଫିକୁ ନାରୀ ଶିକ୍ଷା ମାଧ୍ୟମରେ କିଭଳି ଭାବରେ ତାର ଶିକ୍ଷାଦାନ ହେବା, ସେ ବିଷୟରେ ସେ ଆଲୋଚନା କରିଛନ୍ତି। ତ ଏହା ଥିଲା ଋଷୋଙ୍କର ନାରୀ ଶିକ୍ଷା। ତ ବର୍ତ୍ତମାନ ଆମେ ଋଷୋଙ୍କର ପ୍ରକୃତିବାଦ ବିଷୟରେ ଆଲୋଚନା କରିବା। ଋଷୋଙ୍କର କ'ଣ ଆଲୋଚନା କରିବା ନା ପ୍ରକୃତିବାଦ ବିଷୟରେ ଆଲୋଚନା କରିବା। ତ ଋଷୋ କହୁଛନ୍ତି ଯେ ଏମିଲକୁ ତାହାର ପରିବାର ଓ ସମାଜରୁ ଅଲଗା କରି ଏକ ପ୍ରାକୃତିକ ପରିବେଶରେ ବିକାଶ ଲାଭ କରିବାକୁ ସୁଯୋଗ ଦିଆଯାଉ। ତାଙ୍କର ଯେଉଁ ଏମିଲ ନାମକ ବାଳକ ଅଛି, ତାଙ୍କୁ ସମାଜରୁ ଅଲଗା କରି ଦିଆଯାଉ, ତାଙ୍କୁ ପରିବାରରୁ ଅଲଗା କରି ଦିଆଯାଉ ଏବଂ କେଉଁଠାରେ ନା ପ୍ରାକୃତିକ ପରିବେଶରେ, ପ୍ରକୃତିର ସୌନ୍ଦର୍ଯ୍ୟତାରେ ତାହାକୁ ରଖାଯାଉ ଏବଂ ସେଠାରେ ତାହାର ବିକାଶ ଲାଭ ହେବାର ସୁଯୋଗ ଦିଆଯାଉ। ଏମିଲ ପ୍ରକୃତି ବକ୍ଷରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଲବ୍ଧି କରି ଶିକ୍ଷା ଲାଭ କରିବାର ସୁଯୋଗ ପାଉ। ଅର୍ଥାତ୍ ଏମିଲ ସେହି ପରିବେଶରେ, ପ୍ରାକୃତିକ ପରିବେଶରେ ରହି ସେଠାରେ ସେ ଶିକ୍ଷା ଗ୍ରହଣ କରୁ ବା ଶିକ୍ଷା ଲାଭ କରୁ ବୋଲି ଋଷୋ କହିଛନ୍ତି। ଅର୍ଥାତ୍ ସେଇ ବାଳକର ପ୍ରତ୍ୟେକ ଶିକ୍ଷାର ଦାୟିତ୍ୱ କିଏ ନେବ ନା ପ୍ରକୃତି ନେବ। ସେ ପ୍ରକୃତି ହିଁ ସବୁକିଛି ଶିଖିବ। ବନ, ପାହାଡ଼, ନଦୀ, ଜଙ୍ଗଲ, ପଶୁ ପକ୍ଷୀ, ସେହି ବାତାବରଣରେ, ସେହି ପ୍ରାକୃତିକ ପରିବେଶରେ ରହି ଶିଶୁ କ'ଣ କରିବ ବା ଶିକ୍ଷାର୍ଥୀ କ'ଣ କରିବ ନା ଆପେ ଆପେ ସେ ସବୁକିଛି ଶିକ୍ଷା ଗ୍ରହଣ କରିବ। ତେଣୁ ଋଷୋଙ୍କର ଏହି ଶିକ୍ଷା ଦର୍ଶନକୁ ଋଷୋଙ୍କର ପ୍ରକୃତିବାଦ ବୋଲି କୁହାଯାଏ। କାହିଁକି ପ୍ରକୃତିବାଦ ବୋଲି କୁହାଯାଏ? କାରଣ ଶିଶୁ ଯାହା ବି ଶିଖିବ ପ୍ରକୃତି ଠାରୁ ଶିଖିବ। ପ୍ରକୃତି ହିଁ ତାହାକୁ ଶିକ୍ଷା ଦେବ, ପ୍ରକୃତି ହିଁ ତାହାକୁ ଦାୟିତ୍ୱ ଦେବ, ପ୍ରକୃତି ହିଁ ତାର କର୍ମ ଅନୁସାରେ ତାହାକୁ ଶାସ୍ତି ଦେବ। ତେଣୁକରି ଋଷୋଙ୍କର ଏହି ମତାମତକୁ ଋଷୋଙ୍କର ପ୍ରକୃତିବାଦ ବୋଲି କୁହାଯାଏ। କ'ଣ କୁହାଯାଏ? ଋଷୋଙ୍କର ପ୍ରକୃତିବାଦ। ତ ଋଷୋଙ୍କର ଏହି ପ୍ରକୃତିବାଦ ଶିକ୍ଷାଟି ତାଙ୍କର ପୁସ୍ତକ, ସୁବିଖ୍ୟାତ ପୁସ୍ତକ ଏମିଲିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ସେଥିରେ ସେ ଲେଖିଛନ୍ତି, ମନେ ରଖ ପିଲେ, ଏହା ପରୀକ୍ଷାରେ ପଡ଼େ। ସେଥିରେ ସେ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା, ପ୍ରକୃତିର ସୁଜନଙ୍କ ହସ୍ତରୁ ଯାହା ଆସେ, ମାନେ ପ୍ରକୃତି ଯାହାକେ ଯାହା ରୂପେ ସୃଷ୍ଟି କରେ ତାହା ଶୁଭ ଓ ସୁନ୍ଦର। ପ୍ରକୃତି ଜଣେକେ ଯେଉଁ ରୂପରେ ସୃଷ୍ଟି କରେ ତାହା ଶୁଭ ଓ ସୁନ୍ଦର, ମାତ୍ର ମାନବର କୃତ୍ରିମ ସ୍ପର୍ଶ ଦ୍ୱାରା ସବୁ ବିକୃତି ହୋଇଥାଏ। ପ୍ରକୃତି ସବୁ ସୁନ୍ଦର ଭାବେ ଶୁଭ ରୂପରେ ଗଢ଼ି ତୋଳିଥାଏ, କିନ୍ତୁ ମାନବର କୃତ୍ରିମ ସ୍ପର୍ଶ ଦ୍ୱାରା, ମାନବ ଯେତେବେଳେ ସେଇ ତାକୁ ସ୍ପର୍ଶ କରେ, ସେହି ସ୍ପର୍ଶ ଦ୍ୱାରା କ'ଣ ହୋଇଥାଏ? ସବୁ ବିକୃତ ହୋଇଯାଏ, ସବୁ ବିକୃତ ହୋଇଯାଏ ବୋଲି ଋଷୋ ମତବ୍ୟକ୍ତ କରିଛନ୍ତି। ପୁଣି ସେ କହିଛନ୍ତି ଯେ ମାନବ ଓ ବସ୍ତୁଠାରୁ ଯେଉଁ ଶିକ୍ଷା ଗ୍ରହଣ କରାଯାଏ ତାହା ଯେପରି ପ୍ରକୃତିଠାରୁ ପ୍ରାପ୍ତ ଶିକ୍ଷା ସହିତ ସମଯୋଜନା ହେବା ଆବଶ୍ୟକ। ମାନବ ଓ ବସ୍ତୁଠାରୁ ଯେଉଁ ଶିକ୍ଷା ଗ୍ରହଣ କରାଯାଏ, ମାନେ ଗୋଟିଏ ଶିଶୁଟିଏ ମାନବଠାରୁ କିଛି ଶିକ୍ଷା ଗ୍ରହଣ କଲା ବା ପ୍ରକୃତିଠାରୁ ଯେଉଁ ଶିକ୍ଷା ଗ୍ରହଣ କଲା, ବସ୍ତୁଠାରୁ ଯେଉଁ ଶିକ୍ଷା ଗ୍ରହଣ କଲା, ତାହା ପ୍ରକୃତି ସହିତ ଯେଉଁ ଶିକ୍ଷା ପ୍ରାପ୍ତ ହେଲା ତାହା ପ୍ରକୃତି ସହିତ ମିଶିବା କଥା ବା ସମଯୋଜନା ହେବା କଥା ବୋଲି ଋଷୋ ମତବ୍ୟକ୍ତ କରିଛନ୍ତି। ଋଷୋଙ୍କର ପ୍ରକୃତିବାଦରେ ପ୍ରକୃତିର ତିନୋଟି ଅର୍ଥ ରହିଅଛି। ପ୍ରକୃତିର କେତୋଟି ଅର୍ଥ ରହିଅଛି ନା ତିନୋଟି ଅର୍ଥ ରହିଅଛି। ତ ପ୍ରଥମଟି ହେଲା ମନୋବୈଜ୍ଞାନିକ ପ୍ରକୃତି, ଦ୍ୱିତୀୟଟି ହେଲା ବୈଜ୍ଞାନିକ ପ୍ରକୃତି ଏବଂ ତୃତୀୟଟି ହେଲା ସାମାଜିକ ପ୍ରକୃତି। ତ ଆମେ ବର୍ତ୍ତମାନ କରିବା ପ୍ରକୃତିବାଦର ପ୍ରକୃତିର ଯେଉଁ ତିନୋଟି ଅର୍ଥ, ତ୍ରିବିଧ ଅର୍ଥ ଅଛି, ତାହାକୁ ଆମେ ବର୍ତ୍ତମାନ ବିଶ୍ଳେଷଣ କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ମନୋବୈଜ୍ଞାନିକ ପ୍ରକୃତି। ଯେ ମନୋବୈଜ୍ଞାନିକ ପ୍ରକୃତି ଅର୍ଥ କାଣା? ଋଷୋ କହିଛନ୍ତି ଯେ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଯେ ଯେଉଁ ଶିଶୁମାନେ ଅଛନ୍, ସବୁ ଶିଶୁ ସମାନ ନୁହନ୍ତି। ସମସ୍ତଙ୍କର ଯୋଗ୍ୟତା, ସମସ୍ତଙ୍କର ଶିକ୍ଷା ଗ୍ରହଣ କରିବାର ସମାନତା ନାହିଁ। ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ର ପ୍ରକୃତି ରହିଥାଏ। ସେଇ ସ୍ୱତନ୍ତ୍ର ପ୍ରକୃତି ହିଁ ମନୋବୈଜ୍ଞାନିକ ପ୍ରକୃତି। ଅର୍ଥାତ୍ ଶିଶୁ କ'ଣ ଚାହୁଁଛି ସେହି ଶିକ୍ଷା ଦେବା ହିଁ ମନୋବିଜ୍ଞାନ ପ୍ରକୃତି ବା ଯାହାକୁ ଶିଶୁ କେନ୍ଦ୍ରିକ ଶିକ୍ଷା ବୋଲି କୁହାଯାଏ। କ'ଣ କୁହାଯାଏ? ଶିଶୁ କେନ୍ଦ୍ରିକ ଶିକ୍ଷା ବୋଲି କୁହାଯାଏ। ଅର୍ଥାତ୍ ଆମେ ଶିଶୁର ମନକୁ ବା ଶିଶୁର ଚିନ୍ତାଧାରାକୁ ବୁଝିବା ଯେ ସେ କ'ଣ ଚାହୁଁଛି, କ'ଣ କରିବା ତାର ଇଚ୍ଛା ଅଛି, ରୁଚି ଅଛି, ତାହା ଆମେ ବୁଝିବା। କାରଣ ପିଲାମାନେ, ତୁମେ ଜାଣିଥିବ, ବିଦ୍ୟାଳୟରେ ଯେତେ ବି ମାନେ ପିଲା ଥାଆନ୍ତି ବା ଛାତ୍ରଛାତ୍ରୀ ଥାଆନ୍ତି, କାହାକୁ ଗଣିତ ଭଲ ଲାଗେ, କାହାକୁ ବିଜ୍ଞାନ ପଢ଼ିବାକୁ ଭଲ ଲାଗେ, କିଏ ହିଷ୍ଟ୍ରି ପଢ଼ିବାକୁ ବେଶୀ ଭଲ ପାଏ, ତ କିଏ ଗଣିତ ପଢ଼ିବାକୁ ବେଶୀ ଭଲ ପାଏ, ଶିଖିବାକୁ ଭଲ ପାଏ, ତ କିଏ ଅଙ୍କନ କରିବାକୁ ଭଲ ପାଏ, ତ କିଏ ଅଧିକ ଖେଳ କରିବାକୁ ଭଲ ପାଏ। ତ ସେହି ଚିନ୍ତାଧାରା ଶିଶୁର ଶିକ୍ଷକକୁ କ'ଣ ଅଛି ବା ବୁଝିବାର ଅଛି। ତାହା ହିଁ ହେଉଛି ମନୋବୈଜ୍ଞାନିକ ପ୍ରକୃତି। ତାହା ହିଁ ହେଉଛି ମନୋବୈଜ୍ଞାନିକ ପ୍ରକୃତି। ତାପରେ ଋଷୋ ଶିଶୁର ଚାରି ଗୋଟି ସ୍ତର ବିଷୟରେ ଆଲୋଚନା କରିଛନ୍ତି। ଚାରୋଟି ସ୍ତର। ପ୍ରଥମ ସ୍ତରଟି ହେଲା ଶୈଶବ, ଦ୍ୱିତୀୟଟି ହେଲା ବାଲ୍ୟକାଳ, ତୃତୀୟଟି ହେଲା କୈଶୋର ଅବସ୍ଥା ଏବଂ ଚତୁର୍ଥଟି ହେଲା ଯୌବନ ଅବସ୍ଥା। ହେଲା, ଆମେ ଏହା ଚାରୋଟି ନାଁ ଆମେ ଏବେ ମନେ ରଖିଦେଇଥିବା। ତାପରେ ଏହାକୁ ଆମେ ବିସ୍ତୃତ ଭାବରେ ତ ଆମେ ଆଲୋଚନା କରିବା। ତ ଋଷୋ କହୁଥିଲେ, ଶିଶୁର ପ୍ରାକୃତିକ ପ୍ରତିଭା ଅନୁଯାୟୀ ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ। ମୁଁ ଯେଉଁ ତୁମକୁ କହିଲି ଯେ ଶିଶୁକୁ ଯେଉଁଥିରେ, ଶିଶୁର ଯେଉଁଥିରେ ପ୍ରତିଭା ଅଛି, ଯେଉଁଥିରେ ତାର ଆଗ୍ରହ ଅଛି, ତାର ରୁଚି ଅଛି, ସେହି ଶିକ୍ଷା ଦେବା ହିଁ ହେଉଛି ମନୋବୈଜ୍ଞାନିକ ପ୍ରକୃତି। ଶିକ୍ଷକକୁ ବୁଝିବାର ଅଛି, ପିତାମାତାଙ୍କୁ ବୁଝିବାର ଅଛି ଯେ ପିଲାଟିର ଇଚ୍ଛା କ'ଣ, ରୁଚି କ'ଣ।
ହେଲା, ମନେ ରଖ, ଯଦି ଆମେ ଆମର ଭାରତୀୟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ଆମେ ଜାଣିଛୁ, ତାହାର ଚିନ୍ତାଧାରା ଥିଲା କ'ଣ? ସେ ଟିଟି କଲେକ୍ଟର କାମ କରିଥିଲେ, ଫୁଟବଲ ଖେଳିଥିଲେ, କିନ୍ତୁ ପରିଶେଷରେ ସେ କ'ଣ ଆମର ଭାରତର କ୍ରିକେଟ ଦଳର ସେ କ୍ୟାପ୍ଟେନ୍ ହୋଇଥିଲେ। ତାର ଇଚ୍ଛା ରୁଚି କେଉଁଥିରେ ଥିଲା ନା କ୍ରିକେଟରେ ଥିଲା। ତେଣୁକରି ସେ ନିଜର ଚାକିରି ଛାଡ଼ି, ଫୁଟବଲ ଖେଳ ଛାଡ଼ି, ସବୁଥିରେ ଛାଡ଼ି କି ନାହିଁ, ବାପା ମାଆଙ୍କ ଠାରୁ ଦୂର ଯାଇ ସେ କ୍ରିକେଟ ଖେଳି ଆମ ଭାରତ ପାଇଁ ସୁନାମ ଅର୍ଜନ କରିଥିଲା। ତ ସେଇଟା ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ, ସେଇଟା ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ। ତାହାକୁ ଯଦି ତାର ରୁଚି, ତାର ଆଗ୍ରହ ପ୍ରତି ଧ୍ୟାନ ନ ଦିଆଯାଇଥାନ୍ତା, ତେବେ ଆମେ ଭାରତବାସୀ ସାୟଦ ଦୁଇ ଦୁଇ ଥର ବା ତିନି ତିନି ଥର ବିଶ୍ୱକପ୍ ଜିତି ନଥାନ୍ତେ। ତ ତାହା ଶିଶୁ ପ୍ରତ୍ୟେକ ଶିକ୍ଷା ଠିକ୍ ଭାବରେ ଚିନ୍ତା କରି ବୁଝି ମନେ ରଖିବା ଦରକାର। ସେ କୌଣସି ଶିକ୍ଷାକୁ ଘୋଷିବା ପାଇଁ ବା ପାଠକୁ ଘୋଷିବା ପାଇଁ କହୁନଥିଲେ ଯେ ସବୁ ନିଜେ ଆପେ ଆପେ ବୁଝିବ, ଆପେ ଆପେ ଶିଖିବ, ଚିନ୍ତା କରିବ, ତାର ଚିନ୍ତା ଶକ୍ତିର ବିକାଶ ହେବ। ତ ସେଇ ଚିନ୍ତା ଶକ୍ତିର ବିକାଶ କରିବା ପାଇଁ ଶିଶୁର ମନୋବୈଜ୍ଞାନିକ ପ୍ରକୃତିକୁ ଆମକୁ ବୁଝିବାର ଅଛି। ତ ତାହା ହେଉଛି ପ୍ରକୃତିର ପ୍ରଥମ ଅର୍ଥ କ'ଣ? ମନୋବୈଜ୍ଞାନିକ ପ୍ରକୃତି। ବୋଧହୁଏ ମୁଁ ଆଶା କରେ ମନୋବୈଜ୍ଞାନିକ ପ୍ରକୃତିଟି ତୁମେ ବୁଝି ଯାଇଥିବ। ତାପରେ ହେଲା ବୈଜ୍ଞାନିକ ପ୍ରକୃତି। ବୈଜ୍ଞାନିକ ପ୍ରକୃତି କ'ଣ? ବୈଜ୍ଞାନିକ ପ୍ରକୃତିର ଅର୍ଥ ହେଉଛି ଯେ ଶିଶୁ ଯାହା ବି ଶିଖୁ, ପ୍ରକୃତି କୋଳରୁ ଶିଖୁ। ଉଦାହରଣ ସ୍ୱରୂପ ଝରଣାର କୁଳୁକୁଳୁ ତାନ, ସେଥିରେ ସେଟା ହେଉଛି ଗୋଟିଏ ବୈଜ୍ଞାନିକ ପ୍ରକୃତି। କୋଇଲିର କୁକୁସ୍ୱନ କେବଳ ପ୍ରକୃତି ବକ୍ଷରୁ ଶିଶୁ ପାଇଥାଏ। କୋଇଲିର ସ୍ୱର କେଣୁ ଶିଶୁ କେଣୁ ପାଇଥାଏ ନା ପ୍ରକୃତିରୁ ପାଇଥାଏ। ସେଇ ଝରଣାର କୁଳୁକୁଳୁ ତାନ ବି ପ୍ରକୃତିରୁ ଶିଶୁ ପାଇଥାଏ। ଏହି ପରିବେଶରେ, ଏହି ନୈସର୍ଗିକ ପରିବେଶରେ ଶିଶୁର ସୁଷମ ବିକାଶ ହିଁ ସମ୍ଭବ ଏବଂ ଅନ୍ୟଠାରେ ସମ୍ଭବ ନୁହେଁ, ଅନ୍ୟଠାରେ ସମ୍ଭବ ନୁହେଁ। ତାପରେ ଆମେ ଶିଖିବା ଯେ ପ୍ରକୃତି ତ୍ରିବିଧର ଅର୍ଥ ହେଉଛି ସାମାଜିକ ପ୍ରକୃତି। ସାମାଜିକ ପ୍ରକୃତି ବୋଲେ କ'ଣ? ଯେ ଋଷୋ କହନ୍ତି ଯେ ସାମାଜିକ ପ୍ରକୃତି ହେଉଛି କୃତ୍ରିମତା ବିରୋଧୀ ସ୍ୱାଭାବିକ ବ୍ୟବସ୍ଥା। କୃତ୍ରିମତା ବିରୋଧୀ ସ୍ୱାଭାବିକ ବ୍ୟବସ୍ଥା ମାନେ କୃତ୍ରିମତାକୁ, ଯେଉଁ ମାନବର କୃତ୍ରିମ ସଭ୍ୟତା ଅଛି, ତାହାକୁ ବିରୋଧ କରବାର ବ୍ୟବସ୍ଥା ହେଉଛି ସାମାଜିକ ପ୍ରକୃତି। ସେ ମତବ୍ୟକ୍ତ କରି କହନ୍ତି ଯେ ସମାଜ, ରାଷ୍ଟ୍ର, ପରିବାର ପ୍ରଭୃତି ସୃଷ୍ଟି ହେବା ପୂର୍ବରୁ ମାନବ ଯେଉଁ ଅବସ୍ଥାରେ ବାସ କରୁଥିଲା, ତାହାକୁ ସେ ପ୍ରାକୃତିକ ଅବସ୍ଥାର ପ୍ରାକୃତିକ ମନୁଷ୍ୟ ହିସାବରେ ଗଣନା କରିଥାନ୍ତି। ମାତ୍ର ସେ ଯେବେଠୁ ସମାଜର ସଂସର୍ଗରେ ଆସିଲା, ସେହି ମୁହୂର୍ତ୍ତରେ ତାହାର ନୈତିକ ଅଧପତନ ଆରମ୍ଭ ହେଲା। ଋଷୋ କହୁଛନ୍, କାଣା କହୁଛନ୍ ନା ମନୁଷ୍ୟ ଏ ସମାଜ ସୃଷ୍ଟି ହେବାର ପୂର୍ବରୁ, ଏ ପରିବାର ସୃଷ୍ଟି ହେବାର ପୂର୍ବରୁ, ଏ ରାଷ୍ଟ୍ର ହେବାର ପୂର୍ବରୁ ମନୁଷ୍ୟ ପ୍ରଥମେ ବଣ ଜଙ୍ଗଲରେ ରହୁଥିଲା, ବୁଲିକରି ସେ ବସବାସ କରି ରହୁଥିଲା। ସେହି ସମୟ ସେ ପ୍ରାକୃତିକ ମନୁଷ୍ୟ ଥିଲା। ସେ ପ୍ରକୃତି ଠାରୁ ସବୁ ଜିନିଷ ସବୁଗୁଡ଼ିକ ଆପେ ଆପେ ଶିଖୁଥିଲା। କିନ୍ତୁ ଯେବେଠାରୁ ଏ ସଭ୍ୟତାର ବିକାଶ ହେଇଛି, ଏଇ ସଭ୍ୟତାର ବିକାଶ ହେଇଛି, ପ୍ରକୃତି ଠାରୁ ସେ ଦୂରେଇ ଯାଇଛି, ପ୍ରକୃତି ଠାରୁ ସେ ଦୂରେଇ ଯାଇଛି ଏବଂ ତାହାର ନୈତିକ ଅଧପତନ ଆରମ୍ଭ ହୋଇଛି। ଅର୍ଥାତ୍ ମନୁଷ୍ୟ ପ୍ରଗତି କରିବା କଥା, କିନ୍ତୁ ଧୀରେ ଧୀରେ ଅଧପତନ ହେବାକୁ ଚାଲିଛି ବା ସେ ତାର ଅଧପତନ ବା ତାର ଧ୍ୱଂସ ଆଡ଼କୁ ସେ ଅଗ୍ରଗତି କରୁଛି। ତ ଏହା ହେଲା ପ୍ରକୃତିର ତିନୋଟି ବା ତ୍ରିବିଧ ଅର୍ଥ। ପ୍ରଥମ ଅର୍ଥଟି କ'ଣ ହେଲା ନା ପ୍ରଥମ ଅର୍ଥଟି ହେଲା ମନୋବୈଜ୍ଞାନିକ ପ୍ରକୃତି, ଦ୍ୱିତୀୟରେ ବୈଜ୍ଞାନିକ ପ୍ରକୃତି ଏବଂ ତୃତୀୟରେ ସାମାଜିକ ପ୍ରକୃତି। ତ ମନୋବୈଜ୍ଞାନିକ ପ୍ରକୃତି କ'ଣ ସଂକ୍ଷିପ୍ତରେ ଆମେ ଆଲୋଚନା କରିବା ଯେ ଶିଶୁର ବ୍ୟକ୍ତିଗତ ପାର୍ଥକ୍ୟ ଅନୁସାରେ, ରୁଚି ଆଗ୍ରହ ଅନୁସାରେ ତାହାକୁ ବୁଝି ଶିକ୍ଷା ଦେବା ଉଚିତ ବା ସେ ଶିକ୍ଷା ପାଇବା ଉଚିତ। ଦ୍ୱିତୀୟରେ ବୈଜ୍ଞାନିକ ପ୍ରକୃତି। ଶିଶୁକୁ ପ୍ରକୃତି କୋଳରେ ଛାଡ଼ିଦେଲେ ସେ ଝରଣାର କୁଳୁକୁଳୁ ତାନ ଏବଂ କୋଇଲିର କୁକୁ ସ୍ୱନ, ସେଠାରୁ ସେ ଯେଉଁ ଶିକ୍ଷା ଲାଭ କରେ, ତାହା ହେଉଛି ବୈଜ୍ଞାନିକ ପ୍ରକୃତି। ଏବଂ ତୃତୀୟରେ ସାମାଜିକ ପ୍ରକୃତି। ନା ସାମାଜିକ ପ୍ରକୃତିଟା କ'ଣ ଯେ ଋଷୋଙ୍କ ମତରେ ସାମାଜିକ ପ୍ରକୃତି ହେଉଛି କୃତ୍ରିମତା ବିରୋଧୀ ସ୍ୱାଭାବିକ ଅବସ୍ଥା। ଅର୍ଥାତ୍ ଯେଉଁ ସମୟରେ ଆମର ସମାଜ, ରାଷ୍ଟ୍ର, ପରିବାର ସୃଷ୍ଟି ହୋଇନଥିଲା, ମଣିଷ ପ୍ରାକୃତିକ ମଣିଷ ଭାବରେ ବହୁତ ଭଲ ଥିଲା, ବହୁତ ଭଲ ଥିଲା। କିନ୍ତୁ ତାହା ସୃଷ୍ଟି ହେବା ପୂର୍ବରୁ ମନୁଷ୍ୟ ହୃଦୟରେ ବା ଶିଶୁର ହୃଦୟରେ କୃତ୍ରିମତା ପ୍ରବେଶ କରିଛି ଏବଂ ମନୁଷ୍ୟ ନିଜର ଅଧପତନ ଆଡ଼କୁ ଅଗ୍ରସର ହେଉଛି ବା ମନୁଷ୍ୟର ଅଧପତନ ହେବାରେ ଲାଗିଛି। ତ ଏହା ଥିଲା ପିଲେ ଆମର ଋଷଙ୍କର ଆମେ ପଢ଼ିଲା କ'ଣ ନା ପ୍ରକୃତିବାଦ, ଋଷଙ୍କର ନାସ୍ତିବାଚକ ଶିକ୍ଷା, ଋଷଙ୍କର ନାରିଶିକ୍ଷା ଏବଂ ପ୍ରକୃତିର ତ୍ରିବିଧ ଅର୍ଥ। ଏହାକୁ ତୁମେ ନୋଟ୍ କରି ନେଇଯିବ। ମୁଁ ଯାହା କହିଲି ଏଥିରୁ କିଛି କିଛି ନୋଟ୍ ବାହାର କରିବ। ତାପରେ ମୁଁ ନୋଟ୍ ବି ଦେଇଦେଉଛି ତୁମକୁ, ତୁମେ ପଢ଼ିବ। ଆଶା କରେ ଆଜିର ଏଇ ଶିକ୍ଷା ଅଧ୍ୟୟନ ଋଷଙ୍କ ବିଷୟରେ ଆମେ ଯେଉଁ ପଢ଼ିଲା, ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ତୁମେ ଏହା ଅନ୍ୟମାନଙ୍କୁ ସେୟାର କର ଏବଂ ସବସ୍କ୍ରାଇବ୍ କର। ଆମେ ଏହାପରେ ପଢ଼ିବା କ'ଣ ନା ଋଷଙ୍କର ଶିକ୍ଷା କ୍ଷେତ୍ରରେ କ'ଣ ଅବଦାନ ରହିଛି ଏବଂ ଋଷଙ୍କର ଶିକ୍ଷାର ବିଭିନ୍ନ ସ୍ତର, ଶୈଶବ କାଳ, ବାଲ୍ୟକାଳ, କୈଶୋର କାଳ ଓ ଯୌବନ କାଳ ବିଷୟରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।